ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ ତିନୋଟି ମୁଖ୍ୟ ବ୍ୟାଙ୍କିଂ ଟର୍ମ ଆପଣଙ୍କର repo rate, reverse repo rate and bank rate ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ରେପୋ ରେଟ୍ ବିଷୟରେ ପଢ଼ିବା। Repo rate is the interest rate at which RBI lends money to commercial banks for a short term. ଦେଖନ୍ତୁ, ଆର ଓଡ଼ିଆରେ ଲେଖା ହେଇଛି, ରେପୋ ରେଟ୍ ହେଉଛି ସେଇ ସୁଧ ହାର ଯେଉଁଥିରେ କି RBI କ'ଣ କରେ, ବ୍ୟାଙ୍କମାନଙ୍କୁ ଅଳ୍ପ ସମୟ ପାଇଁ ଧାର ଦେଇଥାଏ। ବୁଝିପାରିଲେ? ତ ରେପୋ ରେଟ୍ରେ କ'ଣ କରିଥାଏ ବ୍ୟାଙ୍କ ଗୁଡ଼ା, RBI କ'ଣ କରିଥାଏ, ଯେଉଁ ବ୍ୟାଙ୍କ ଗୁଡ଼ାକୁ ଅଳ୍ପ ସମୟ ପାଇଁ ଧାର ଦେଇଥାଏ। ବୁଝିପାରିଲେ? ତାହେଲେ କ'ଣ ପାଇଁ ଏଇଟା କରିଥାଏ ନା, if repo rate increases, borrowing becomes inexpensive, less money supply, inflation decreases. ବୁଝିପାରିଲେ? ଯେତେବେଳେ ଗୋଟେ ଇକୋନୋମିରେ ଆପଣଙ୍କର ଇନଫ୍ଲେସନ୍ ବଢ଼ିଯାଇଥାଏ, ସେତେବେଳେ କ'ଣ ସେୟାକୁ କଣ୍ଟ୍ରୋଲ କରିବା ପାଇଁ RBI କ'ଣ କରେ, ରେପୋ ରେଟ୍କୁ ବଢ଼ାଇ ଦେଇଥାଏ। ବୁଝିପାରିଲେ? ଯାହାଫଳରେ କମର୍ସିଆଲ ବ୍ୟାଙ୍କ ଗୁଡ଼ାକ RBI ଠାରୁ ପଇସା ଲୋନ୍ ଆକାରରେ ଆଣିପାରନ୍ତି ନାହିଁ ଏବଂ ସେମାନେ ଗ୍ରାହକମାନଙ୍କୁ ତାଙ୍କୁ ମଧ୍ୟ ଲୋନ୍ ଦେଇପାରନ୍ତିନି, ଯାହାଫଳରେ ଲୋକଙ୍କ ପାଖରେ କମ୍ ପଇସା ଆଭେଲେବଲ୍ ରହେ, ଯାହାଫଳରେ ଆପଣଙ୍କର ଇନଫ୍ଲେସନ୍ଟା କଣ୍ଟ୍ରୋଲ ହେଇପାରେ। ଆଶା କରୁଛି ବୁଝିପାରିଥିବେ। ତ ସେମାନେ ଦେଖିବା ତାହେଲେ କେତେଟା କୁଇଜ୍ ରହିଛି। Who lends money to banks at repo rate? ତ ରେପୋ ରେଟ୍ରେ କିଏ ବ୍ୟାଙ୍କ ଗୁଡ଼ାକୁ ଲୋନ୍ ଦେଇଥାଏ? ତାର ଆନ୍ସର ହେଉଛି ଆପଣଙ୍କର RBI। ବୁଝିପାରିଲେ? When repo rate increases, inflation ଆପଣଙ୍କର କ'ଣ ହେଇଥାଏ? ଡିକ୍ରିଜେସ୍। ବୁଝିପାରିଲେ? କାହିଁକିନା ରେପୋ ରେଟ୍ ଯେତେବେଳେ ଇନକ୍ରିଜ୍ ହେଲା, ବ୍ୟାଙ୍କ ଗୁଡ଼ାକ RBI ଠାରୁ ଲୋନ୍ ଆଣିପାରନ୍ତି ନାହିଁ ଏବଂ ସେମାନେ ଗ୍ରାହକ ଗୁଡ଼ାକୁ ମଧ୍ୟ ଲୋନ୍ ଦେଇପାରନ୍ତି ନାହିଁ, ଯାହାଫଳରେ ଆପଣଙ୍କର ଇନଫ୍ଲେସନ୍ଟା କଣ୍ଟ୍ରୋଲ ହେଇପାରିବ, ଇନଫ୍ଲେସନ୍ଟା କମିଯାଇଥାଏ। ବୁଝିପାରିଲେ? ରିଭର୍ସ ରେପୋ ରେଟ୍ ଦେଖନ୍ତୁ କ'ଣ ଲେଖା ହେଇଛି। It is the rate at, reverse repo rate ବିଷୟରେ ପଢ଼ିବା। ଦେଖନ୍ତୁ, it is the rate at which RBI borrows money from commercial bank. ବୁଝିପାରିଲେ? ରିଭର୍ସ ରେପୋ ରେଟ୍ ହେଉଛି ସେଇ ସୁଧହାର ଯେଉଁଥିରେ କି RBI ବ୍ୟାଙ୍କମାନଙ୍କ ଠାରୁ ଧାର ନେଇଥାଏ। ବୁଝିପାରିଲେ? ଏଥିରେ କୌଣସି ଧାର ନେଇଥାଏ। ଦେଖନ୍ତୁ, it helps control excess liquidity ବା too much money flow in the economy. ବୁଝିପାରିଲେ? ଏହା ଅଧିକ ଟଙ୍କା ପରିଚାଳନାକୁ ନିୟନ୍ତ୍ରଣ କରେ। ଯେତେବେଳେ ଗୋଟେ ଇକୋନୋମିରେ ଅଧିକ ଟଙ୍କା ହୋଇଯାଇଥାଏ ବା ଲୋକଙ୍କ ପାଖରେ ଅଧିକ ପଇସା ହେଇଥାଏ, ଯେତେବେଳେ ଇନଫ୍ଲେସନ୍ ବଢ଼ିଥାଏ, ସେତେବେଳେ କଣ୍ଟ୍ରୋଲ କରିବା ପାଇଁ RBI କ'ଣ କରେ, ରିଭର୍ସ ରେପୋ ରେଟ୍କୁ ମଧ୍ୟ ୟୁଜ୍ କରିଥାଏ। ବୁଝିପାରିଲେ? ତ ରିଭର୍ସ ରେପୋ ରେଟ୍ କରିବା ଦ୍ୱାରା ମାନେ ଏଥିରେ କ'ଣ ହୋଇଥାଏ ନା, ଆପଣଙ୍କର RBI କ'ଣ କରିଥାଏ, କମର୍ସିଆଲ ବ୍ୟାଙ୍କ ଗୁଡ଼ାକ ଠାରୁ ଧାର ନେଇଥାଏ, ଯାହାଫଳରେ କି ଲୋକମାନଙ୍କ ପାଖରେ ଯାହା ବି ପଇସା ସେମାନେ ସେଭିଂ କରି ରଖିଥିବେ ବ୍ୟାଙ୍କ ଗୁଡ଼ାକରୁ, ସେ ସବୁଠାରୁ ଅଧିକ ପଇସା ଗୁଡ଼ାକ RBI ପାଖରେ ରହିଥାଏ। ବୁଝିପାରିଲେ? ଯାହାଫଳରେ ଲୋକଙ୍କ ପାଖରେ କମ୍ ପଇସା ଆଭେଲେବଲ୍ ରହେ ଏବଂ ଇନଫ୍ଲେସନ୍ କଣ୍ଟ୍ରୋଲ ହେଇପାରିଥାଏ। ବୁଝିପାରିଲେ? ଦେଖନ୍ତୁ, ଇନ୍ ରିଭର୍ସ ରେପୋ ରେଟ୍ ଆପଣଙ୍କର କିଏ, ହୁ ବରୋସ୍ ମନି? ଆନ୍ସର ହେବ ଆପଣଙ୍କର RBI। RBI କ'ଣ କରିଥାଏ? କମର୍ସିଆଲ ବ୍ୟାଙ୍କ ଠାରୁ ଧାର କରିଥାଏ। ବୁଝିପାରିଲେ? Reverse repo rate is used to, ବୁଝିପାରିଲେ? ରିଭର୍ସ ରେପୋ ରେଟ୍ କ'ଣ ପାଇଁ ୟୁଜ୍ ହୋଇଥାଏ? ଆପଣଙ୍କର ଆବଜର୍ବ ଏକ୍ସେସ୍ ଲିକ୍ୱିଡ଼ିଟି। ଯେଉଁ ଲୋକଙ୍କ ପାଖରେ ଅଧିକ ପଇସା ଥାଏ, ସେ ପଇସା ଗୁଡ଼ାକୁ RBI କ'ଣ କରିଥାଏ, କମର୍ସିଆଲ ବ୍ୟାଙ୍କ ଥ୍ରୁରୁ ଲୋନ୍ ଆକାରରେ ସିଏ ନିଜେ ଆଣିଦେଇଥାଏ, ଯାହାଫଳରେ କି ଅଧିକ ଯେଉଁ ଲିକ୍ୱିଡ଼ିଟି ଥିବ ସେଇଟାକୁ ସିଏ ଆବଜର୍ବ କରିଦେଇଥାଏ ଗୋଟେ ଇକୋନୋମିରେ। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ବ୍ୟାଙ୍କ ରେଟ୍ କ'ଣ ଆପଣଙ୍କର ରହିଛି। ଦେଖନ୍ତୁ, ବ୍ୟାଙ୍କ ରେଟ୍ର ଡେଫିନେସନ୍ ଦେଖନ୍ତୁ। Bank rate is the interest rate at which RBI lends money to commercial bank for long term loans. ଦେଖନ୍ତୁ, ବ୍ୟାଙ୍କ ରେଟ୍ ଆପଣଙ୍କର ରେପୋ ରେଟ୍ ସାଙ୍ଗେ ସମାନ, ଖାଲି ରେପୋ ରେଟ୍ ଆପଣଙ୍କର ସର୍ଟ ଟର୍ମ ଥିଲା, ଏଠି ଲଙ୍ଗ ଟର୍ମ। ଦେଖନ୍ତୁ, ବ୍ୟାଙ୍କ ରେଟ୍ ସେଇ ସୁଧ ହାର ଯେଉଁଥିରେ RBI ବ୍ୟାଙ୍କମାନଙ୍କୁ ଦୀର୍ଘ ସମୟ ପାଇଁ ଧାର ଦେଇଥାଏ। ବୁଝିପାରିଲେ? ଅଧିକ ସମୟ ପାଇଁ ଧାର ଦେଇଥାଏ RBI କମର୍ସିଆଲ ବ୍ୟାଙ୍କ ଗୁଡ଼ାକୁ। Used to control long term credit and overall money supply. ବୁଝିପାରିଲେ? ତ ଲଙ୍ଗ ଟର୍ମ କ୍ରେଡ଼ିଟ୍କୁ ମନି ସପ୍ଲାଏ କଣ୍ଟ୍ରୋଲ କରିବା ପାଇଁ ବ୍ୟାଙ୍କ ରେଟ୍ ୟୁଜ୍ ହୋଇଥାଏ। ବୁଝିପାରିଲେ? RBI use କରିଥାଏ। ତ ବ୍ୟାଙ୍କ ରେଟ୍ କ'ଣ ପାଇଁ ୟୁଜ୍ ହୋଇଥାଏ? ଦେଖନ୍ତୁ, ଆନ୍ସର ହେଉଛି ଲଙ୍ଗ ଟର୍ମ ଲୋନ୍ ଗୁଡ଼ାକ। Bank rate is used for କ'ଣ ଆପଣଙ୍କର କଣ୍ଟ୍ରୋଲ ଲଙ୍ଗ ଟର୍ମ କ୍ରେଡ଼ିଟ୍। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ରହୁ।